ଆଳତୁମା କାମାକ୍ଷାନଗର ଜିଲ୍ଲା ଢେଙ୍କାନାଳରୁ 1981 ମସିହାରୁ ସ୍କୁଲ ପିଲାଙ୍କ ପାଇଁ ବିଭିନ୍ନ ବିଜ୍ଞାନ ସମ୍ପର୍କିତ ପ୍ରକଳ୍ପ ପ୍ରସ୍ତୁତ କରି ଆସୁଛି। ଚଳିତ ବର୍ଷ ମୁଁ ଗୋଟେ ମଡ଼େଲ କରିଛି, ଯାହାକି ଯାହାର ନାମ ହେଉଛି "Extraction of Oil from Sea Water" ବା ସମୁଦ୍ର ଜଳରୁ ତେଲର ପୃଥକୀକରଣ। ସମୁଦ୍ରରେ ଯେଉଁ ଜାହାଜ ଯାଉଥିବା, ଜାହାଜ ଗୁଡ଼ିକ ଖରାପ ହେଇ ଯେଉଁ ତେଲ ଗୁଡ଼ିକ ମିଶି ଯାଉଛି ସମୁଦ୍ର ଜଳରେ, ସେଇଟା ପରିବେଶକୁ ନଷ୍ଟ କରୁଛି। ସମୁଦ୍ର ଜଳ ନଷ୍ଟ କରୁଛି, ଜଳଜୀବ ଗୁଡ଼ିକ ମୃତ୍ୟୁବରଣ କରୁଛନ୍ତି, ପାଣି ପ୍ରଦୂଷଣ ହେଉଛି। ତେଣୁ ତାକୁ କରିବା ପାଇଁ ଗୋଟେ ମଡ଼େଲ ମୁଁ ପ୍ରସ୍ତୁତ କରୁଛି। ଏଇଟା ଗୋଟେ ଜାହାଜର ମଡ଼େଲ। ଏଇଟା ଗୋଟେ ଜାହାଜର ମଡ଼େଲ ପ୍ରସ୍ତୁତ କରାହେଇଛି। ଏ ଜାହାଜର ମଡ଼େଲର ପଛ ପାଖରେ ଗୋଟେ ରୋଟର ଲାଗିଛି, ଯେଉଁଟାକି କଟନ୍ ଇଏ ରହିଛି, ଯେଉଁଟା ତେଲକୁ ଶୋଷି ପାରିବ। ତେଲ ରଖିବା ପାଇଁ ଗୋଟେ ପାତ୍ର ହେଇଛି। ୟା ଭିତରେ ଗୋଟେ ମୋଟର ପମ୍ପ ରହିଛି ତେଲ ଉଠିବା ପାଇଁ। ଆଉ ବର୍ତ୍ତମାନ ଏଇଟା ଆମେ ଗୋଟେ ପାଣିର ଇଏ କରୁଛୁ, ସମୁଦ୍ର ଜଳ ବା ପାଣି ତାକୁ ଆମେ କରିଛୁ। ଏଥିରେ କିଛି ତେଲ ମିଶା ଯାଇଛି। ଏଇଟା ଗୋଟେ ଏଇ ଗୋଟେ ସୁନ୍ଦର ମଡ଼େଲଟେ କରାହେଇଛି। ଏଇ ମଡ଼େଲଟା ବର୍ତ୍ତମାନ କେମିତି କାର୍ଯ୍ୟ କରୁଛି ଆମେ ଦେଖିବା। ଏଇଟା ସୋଲାର ଲାଗିଛି। ଏ ସୋଲାରଟା, ଏଥିରେ ବିଦ୍ୟୁତ ଆବଶ୍ୟକ ନାହିଁ, ଏଥିରେ ବ୍ୟାଟେରୀ ଚାର୍ଜ ହେଉଛି। ଏଇ ସୋଲାର ଶକ୍ତି ଦ୍ୱାରା ଏଇ ଯନ୍ତ୍ର ଟୋଟାଲି କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ ଦେଖିବା କେମିତି କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ ସମୁଦ୍ର ଜଳ ରହିଛି। ସେ ଜଳଟାକୁ ବର୍ତ୍ତମାନ ଆମେ ଏଇଟା ସୁଇଚ୍ଟି ଅଛି, ଆମେ ସୁଇଚ୍ଟି ଅନ୍ କରିବା। ସୁଇଚ୍ କଲେ ବର୍ତ୍ତମାନ ସେ ଘୁରିଲା। ଘୁରିଲା ମାନେ ଏଇ ଯେଉଁ ସମୁଦ୍ର ଉପର ଅଂଶର ତଳ ଜିନିଷଟା ଏଠି ଶୋଷେଇକି ଏଇ ଭିତରକୁ ଗଲା। ଏଇ ଭିତରକୁ ଗଲା ଦ୍ୱାରା ଏ ଭିତରେ ବର୍ତ୍ତମାନ ତେଲଟା ଷ୍ଟକ୍ ହେଇକି ରହିଲା। ବର୍ତ୍ତମାନ ମୁଁ ବନ୍ଦ କଲି। ତାକୁ ବନ୍ଦ କଲା ପରେ ଏଠିକି ତେଲ ଆସିଗଲା। ତେଲ ଆସିଗଲା। ବର୍ତ୍ତମାନ ଦେଖିବା କ'ଣ ହେଉଛି। ଏଇ ପାଇପରେ ବର୍ତ୍ତମାନ ତେଲଟା ଉଠିବ ଭିତରକୁ। ଏଇଠି ବର୍ତ୍ତମାନ ତେଲଟା ଚାଲିଲା। ଏଠି ଗୋଟେ ଲାଇଟ୍ ଲାଗୁଛି ସୁନ୍ଦର ଦେଖାଯିବା ପାଇଁ। ଆଉ ବର୍ତ୍ତମାନ ତେଲଟା ଏଇଠୁ ଆମର ଶୋଷିକି ଭିତରକୁ ନେବ, ତା ଭିତରେ ଫିଲ୍ଟର କରାଯିବ, ଫିଲ୍ଟର କି ପୁନଃ ଉପଯୋଗୀ ହେଇପାରିବ। ବର୍ତ୍ତମାନ ଏଥିରୁ ପାଣିଟା, ତେଲଟା ଉଠୁଛି। ଆପଣ ଦେଖିପାରିବେ, ତେଲଟା ବର୍ତ୍ତମାନ ଉଠୁଛି ଏଥିରୁ। ଦେଖନ୍ତୁ। ଦେଖନ୍ତୁ, ତେଲଟା କେମିତି ଉଠୁଛି, ଉଠୁଛି। ବର୍ତ୍ତମାନ ଏଭଳି ମଡ଼େଲଟି ହେଇଛି। ଏଇ ମଡ଼େଲଟି ପିଲାଙ୍କର ବିଜ୍ଞାନ ଇନ୍ସପାୟାର ବ୍ୟବହାର ହେଇପାରିବ, ସ୍କୁଲ ସମ୍ପର୍କିତ ବିଜ୍ଞାନ ହେଇପାରିବ। ସବୁ ବିଦ୍ୟାଳୟର ସ୍କୁଲ ପିଲା ପାଇଁ ଉପଯୁକ୍ତ ମଧ୍ୟ ବିବେଚିତ ହେବ। ତେଣୁ ଏଇଟା ଗୋଟେ ମଡ଼େଲ କରିଛି। ୟାର ସମାନ ଭାବରେ ଆଉ ଗୋଟିଏ ମଡ଼େଲ ମଧ୍ୟ ସେଇ ସମାନ ଜିନିଷରେ ଗୋଟେ କରାହେଇଛି। ଏଇଠି ଦେଖନ୍ତୁ ଏଇ ମଡ଼େଲଟି। ଏଇଟା ମଧ୍ୟ ସମାନ ସେଇ ଗୋଟେ ପ୍ରକାର ଡିଜାଇନ୍ ଥିଲା। ଏଇ ଗୋଟେ ମଧ୍ୟ ସେଇ ସମାନ ଜିନିଷ ରହିଛି, କେବଳ ମଡ଼େଲରେ ବଦଳା ଯାଇଛି। ଜାହାଜର ମଡ଼େଲଟି ବଦଳାଇ ଦିଆଯାଇଛି ଆଉ ସମାନ ରହିଛି। ତେଣୁ ଏଇ ମଡ଼େଲଟି ମଧ୍ୟ ସେଇ ସମାନ ଚିନ୍ତାଧାରା କରାଯାଇଛି। ଏଇ ମଡ଼େଲ ମଧ୍ୟ ସେଇ କାମ ରହିଛି। ସେ ଯେମିତି ଏଥିରେ ରହିଛି ଜାହାଜ, ଏଥିରେ ପାଣି ରହିବା ପାଇଁ ଟାଙ୍କି କରାଯାଇଛି। ତେଲ ଏଥିରେ ମଧ୍ୟ ଘୁରି ପାରିବ। ଏଠି ଗୋଟେ ମଟର ଲାଗିଛି, ମଟରଟା ତାକୁ ଘୁରଉଛି, ଗୋଟେ ତେଲ ଟିକେ ଭିତରକୁ ଆସୁଛି। ଆଉ ଏହା ସ୍କୁଲ ପିଲା ପାଇଁ ଉପଯୁକ୍ତ ହେବ। ଧନ୍ୟବାଦ, ଜୟ ହିନ୍ଦ। ମଡ଼େଲ ଟିକେ ବର୍ତ୍ତମାନ ମୁଁ ଦେଖାଉଛି, ଶୋ କରୁଛି। ବର୍ତ୍ତମାନ ମଡ଼େଲଟି ମୁଁ ଶୋ କରୁଛି, ଦେଖନ୍ତୁ। ଏହାର ପଛ ପାଖ